ରାସ୍ତାକଡ଼ ପାହାଡ଼କୁ ପିଟି ହେଲା ଯାତ୍ରୀବାହୀ ବସ୍, 30 ଜଣ ଆହତ। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁର କଲେଜ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଆଜି ଅପରାହ୍ନ ପ୍ରାୟ 3ଟାରେ ବିକ୍ରାନ୍ତ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ରା ଉଦୟଗିରି ସମ୍ବଲପୁର ଠାରୁ ବ୍ରହ୍ମପୁର ଯାଉଥିଲା। ଚାନ୍ଦିପୁର କଲେଜ ନିକଟରେ ଅନ୍ୟ ଏକ ବସ୍ ସହ ଓଭରଟେକ୍ କରିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପାହାଡ଼କୁ ଧକ୍କା ଦେଇଛି। ଫଳରେ ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଗୁରୁତର ଥିବା ସୂଚନା ରହିଛି। ସମସ୍ତ ଆହତଙ୍କୁ ଚନ୍ଦ୍ରଗିରି ଓ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ମୋହନା ଓ ଚନ୍ଦ୍ରଗିରି ମେଡିକାଲରେ ପହଞ୍ଚାଇଥିବା ବେଳେ ମୋହନା ପୁଲିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି।